ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେଲେ।
ଆପଣ ଇଆଡ଼େ କୁହନ୍ତୁ।
ଆଉ କ'ଣ କହିବି? ଆପଣମାନେ ତ ମନ ଇଚ୍ଛା ଯାହା
ଆପଣ ଇଆଡ଼େ କୁହନ୍ତୁ, ଆପଣ ଅଣା ହେଇଛି, ମେଡ଼ିକାଲ ହେଇଯାଇଛନ୍ତି। ଆପଣ ମେଡ଼ିକାଲ ହେଇଛନ୍ତି, ଅଣା ହେଇଛି।
ସିଆଡ଼େ କୁହନ୍ତୁ, ସିଆଡ଼େ।
ଆପଣ ଯେତେବେଳେ ବାହାରିବେ ଯାହା
ତମେ ହଉଛି ଇନଭେଷ୍ଟିଗେସନ କରାଅ, ଜାଣ ମିଡିଆ ଭାଇ ମାନେ
କାହିଁ ଫସେଇ ଦିଆଗଲା ତମକୁ?
ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମ ସମସ୍ତଙ୍କୁ ଫସେଇ ଦିଆଯାଇଛି।
ଆପଣ କାମ କରନ୍ତୁ।
ଏମପି କି?
ମୁଁ କିଛି ଆଜ୍ଞା ଜାଣିନି, କ'ଣ ପାଇଁ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି, କ'ଣ ପ୍ରୁଫ୍ ଅଛି, ଆମେ କିଛି ଜାଣିନୁ।
You know very well.
ଆମକୁ ଡାକିଛନ୍ତି, ଡାକିକି ନେଇକି ଏଇସବୁ ଜିନିଷ କରିଛନ୍ତି।
ପୂର୍ବତନ ଏମପି କି?
ମୁଁ କହିପାରିବିନି ଆଜ୍ଞା, ମୁଁ ତ ନିଜେ ଜାଣିନି।
ଭାଇ, କୁହାହଉଛି କ'ଣ ସିଏସ୍ଆର୍ ଫଣ୍ଡଟା ବାଟ ମାରଣା ହଉଥିଲା, ସିଏସ୍ଆର୍ ଫଣ୍ଡ। ଆପଣ ସହଯୋଗ କରିବେ?
ଭାଇ, ଟିକେ କହିବ କି ତମକୁ ଫସେଇ ଦିଆଯାଇଛି ବୋଲି?
ପୁରା ଭାଇ।
ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
ହଂସିତା, କ'ଣ କହିବ?
ପୁରା ତମେ ହଉଛି ଇନଭେଷ୍ଟିଗେସନ କରାଅ, ଜାଣ ମିଡିଆ ଭାଇ ମାନେ କିଛି
କାହିଁ ଫସେଇ ଦିଆଗଲା ତମକୁ?
ହଂସିକା, କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା?
କିଏ?
କିଏ ଫସେଇଲା?
ହଠାତ୍ କାହିଁ ଗିରଫ କଲା? କିଏ କେମିତି ଗିରଫ କରାଲା?
ସାର୍, ଆମକୁ ଟକା ହେଲା ନର୍ମାଲି।
ଡକ୍ଟର କୁହନ୍ତୁ, ଆପଣ ଡକ୍ଟର ଯାହା ପଚାରନ୍ତୁ।
ଆଚ୍ଛା, କହୁଛନ୍ତି କୁଆଡ଼େ
କିଛି ଜାଣିନୁ ଆଜ୍ଞା।
ଡକ୍ଟର କହିବେ।
ବୋଧେ ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି।
ଆପଣ କାମ କରନ୍ତୁ।
ଅନିଲ, ନାଇଁ ଆଜ୍ଞା।
ନାଇଁ, କୁହାହଉଛି କିଏ ସିଏ ଫସେଇବା ଲୋକଟା କିଏ?
କମ୍ପ୍ଲେନାଣ୍ଟ କିଏ ଜାଣିଛ?
ବାହାରିବେ ତାପରେ ଆପଣ ଯାହା।
ସେ କାହିଁକି ଫସେଇଲେ ଭାଇନା?
ସାର୍, କମ୍ପ୍ଲେନେଣ୍ଟ ଯିଏ 5
ବାହାରିବେ ଆପଣ ଯାହା
ମାନେ
କିଛି ଜାଣିନୁ ଆଜ୍ଞା।
କମ୍ପ୍ଲେନାଣ୍ଟ କିଏ?
ନା, ଫସେଇବା ପଛର ରିଜନଟା କ'ଣ? ଆପଣଙ୍କୁ କାହିଁ ଫସେଇଲେ ସେ? ମାନେ ଆପଣଙ୍କୁ କାହିଁକି ଫସେଇଲେ?
ହଂସିତା, ଆପଣଙ୍କୁ କାହିଁ ଫସେଇଲେ?
ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେଲେ।
ଆପଣ ଇଆଡ଼େ କୁହନ୍ତୁ।
ଆଉ କ'ଣ କହିବି? ଆପଣମାନେ ତ ମନ ଇଚ୍ଛା ଯାହା
ଆପଣ ଇଆଡ଼େ କୁହନ୍ତୁ, ଆପଣ ଅଣା ହେଇଛି, ମେଡ଼ିକାଲ ହେଇଯାଇଛନ୍ତି। ଆପଣ ମେଡ଼ିକାଲ ହେଇଛନ୍ତି, ଅଣା ହେଇଛି।
ସିଆଡ଼େ କୁହନ୍ତୁ, ସିଆଡ଼େ।
ଆପଣ ଯେତେବେଳେ ବାହାରିବେ ଯାହା ପକ୍ଷରେ କ୍ଷେତ୍ର।
ଏମପି କି?
ମୁଁ କିଛି ଆଜ୍ଞା ଜାଣିନି, କ'ଣ ପାଇଁ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି, କ'ଣ ପ୍ରୁଫ୍ ଅଛି, ଆମେ କିଛି ଜାଣିନୁ।
You know very well.
ଆମକୁ ଡାକିଛନ୍ତି, ଡାକିକି ନେଇକି ଏଇସବୁ ଜିନିଷ କରିଛନ୍ତି।
ପୂର୍ବତନ ଏମପି କି?
ମୁଁ କହିପାରିବିନି ଆଜ୍ଞା, ମୁଁ ତ ନିଜେ ଜାଣିନି।
ଭାଇ, କୁହାହଉଛି କ'ଣ ସିଏସ୍ଆର୍ ଫଣ୍ଡଟା ବାଟ ମାରଣା ହଉଥିଲା, ସିଏସ୍ଆର୍ ଫଣ୍ଡ। ଆପଣ ସହଯୋଗ କରିବେ?
ଭାଇ, ଟିକେ କହିବ କି ତମକୁ ଫସେଇ ଦିଆଯାଇଛି ବୋଲି?
ପୁରା ଭାଇ।
ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
ହଂସିତା, କ'ଣ କହିବ?
ପୁରା ତମେ ହଉଛି ଇନଭେଷ୍ଟିଗେସନ କରାଅ, ଜାଣ ମିଡିଆ ଭାଇ ମାନେ କିଛି
କାହିଁ ଫସେଇ ଦିଆଗଲା ତମକୁ?
ଆମେ କିଛି ଜାଣିନୁ।
ହଂସିକା, କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା?
କିଏ?
କିଏ ଫସେଇଲା?
ହଠାତ୍ କାହିଁ ଗିରଫ କଲା? କିଏ କେମିତି ଗିରଫ କରାଲା?
ସାର୍, ଆମକୁ ଟକା ହେଲା ନର୍ମାଲି।
ଡକ୍ଟର କୁହନ୍ତୁ, ଆପଣ ଡକ୍ଟର ଯାହା ପଚାରନ୍ତୁ।
ଆଚ୍ଛା, କହୁଛନ୍ତି କୁଆଡ଼େ
କିଛି ଜାଣିନୁ ଆଜ୍ଞା।
ଡକ୍ଟର କହିବେ।
ବୋଧେ ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି।
ଆପଣ କାମ କରନ୍ତୁ।
ଅନିଲ, ନାଇଁ ଆଜ୍ଞା।
ନାଇଁ, କୁହାହଉଛି କିଏ ସିଏ ଫସେଇବା ଲୋକଟା କିଏ?
କମ୍ପ୍ଲେନାଣ୍ଟ କିଏ ଜାଣିଛ?
ବାହାରିବେ ତାପରେ ଆପଣ ଯାହା।
ସେ କାହିଁକି ଫସେଇଲେ ଭାଇନା?
ସାର୍, କମ୍ପ୍ଲେନେଣ୍ଟ ଯିଏ 5
ବାହାରିବେ ଆପଣ ଯାହା।
ମାନେ
କିଛି ଜାଣିନୁ ଆଜ୍ଞା।
କମ୍ପ୍ଲେନାଣ୍ଟ କିଏ?
ନା, ଫସେଇବା ପଛର ରିଜନଟା କ'ଣ? ଆପଣଙ୍କୁ କାହିଁ ଫସେଇଲେ ସେ? ମାନେ ଆପଣଙ୍କୁ କାହିଁକି ଫସେଇଲେ?
ହଂସିତା, ଆପଣଙ୍କୁ କାହିଁ ଫସେଇଲେ?
ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେଲେ।
ଆପଣ ଇଆଡ଼େ କୁହନ୍ତୁ।
ଆଉ କ'ଣ କହିବି? ଆପଣମାନେ ତ ମନ ଇଚ୍ଛା ଯାହା
ଆପଣ ଇଆଡ଼େ କୁହନ୍ତୁ, ଆପଣ ଅଣା ହେଇଛି, ମେଡ଼ିକାଲ ହେଇଯାଇଛନ୍ତି। ଆପଣ ମେଡ଼ିକାଲ ହେଇଛନ୍ତି, ଅଣା ହେଇଛି।
ସିଆଡ଼େ କୁହନ୍ତୁ, ସିଆଡ଼େ।
ଆପଣ ଯେତେବେଳେ ବାହାରିବେ ଯାହା ପକ୍ଷରେ କ୍ଷେତ୍ର।